ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କର 106ତମ ଜନ୍ମ ଜୟନ୍ତୀ ଦିବସ ମହାସମାରୋହରେ ପାଳନ କରାଯାଇଛି। ନବରଙ୍ଗପୁର ଜିଲ୍ଲାରେ ବିଜୁ ଜନତା ଦଳ ପକ୍ଷରୁ ସମସ୍ତ ବ୍ଲକ ସଦର ମହକୁମାରେ ମହା ଆଡ଼ମ୍ବର ସହକାରେ ପ୍ରବାଦ ପୁରୁଷ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କର ଜନ୍ମଦିବସକୁ ଶାନ୍ତି ଶୃଙ୍ଖଳାରେ ପାଳନ କରାଯାଇଛି। ସବୁ ବ୍ଲକର ସଭାପତିଙ୍କ ସମେତ କର୍ମୀମାନଙ୍କ ସହଯୋଗରେ ନବନିର୍ବାଚିତ ଜିଲ୍ଲା ପରିଷଦ ସଭ୍ୟ, ସମିତି ସଭ୍ୟ ଏବଂ ସମର୍ଥିତ ସରପଞ୍ଚ ଓ ୱାର୍ଡ ସଭ୍ୟମାନେ ଉପସ୍ଥିତ ରହି ଏହି ଦିବସଟିକୁ ମହାସମାରୋହରେ ପାଳନ କରିଛନ୍ତି। ସେହିପରି ଡାବୁଗାଁ ବ୍ଲକ ବିଜେଡି ସଭାପତି ସୁରେନ୍ଦ୍ର କୁମାର ମିଶ୍ରଙ୍କ ନେତୃତ୍ୱରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ପ୍ରତିନିଧି ରାମା ରାଓ ଚୌଧୁରୀ ଏବଂ ନବରଙ୍ଗପୁର ସାଂସଦ ପ୍ରତିନିଧି ଏମ୍ ଆପା ରାଓ, ସମ୍ମାନିତ ଅତିଥି ଭାବେ ବିଧାୟକ ପ୍ରତିନିଧି ଏମ୍ ବୁଲ୍ଲୁ ରାଓ, ପଞ୍ଚାୟତ ସଭାପତି ତଥା ପୂର୍ବତନ ସରପଞ୍ଚ ଜି ପ୍ରକାଶ ରାଓ, ବରିଷ୍ଠ ନେତା ମଳୟ ବିଷୋୟୀ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ବିଜୟ କୁମାର ବେହେରା ଏବଂ ଯୁବ ସଭାପତି ଟି ଜୁଗୁନ ବାବୁ, ନବନିର୍ବାଚିତ ଜିଲ୍ଲା ପରିଷଦ ଜୋନ୍ 2ର ସଭ୍ୟ ଗୁପ୍ତ ବିଷୋୟୀ, ଡକ୍ଟର ଡଙ୍ଗରିଆ ଗୁଡ଼ା ସରପଞ୍ଚ ରାମକୃଷ୍ଣ ଗଣ୍ଡ, ମେଦେନାପ ସରପଞ୍ଚ ହିରଣ୍ୟ ମାଝୀଙ୍କ ସହ ବହୁ ବିଜେଡି କର୍ମୀ ଉପସ୍ଥିତ ରହି ପ୍ରବାଦ ପୁରୁଷ ବିଜୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଧୂପ ଲଗାଇ ପ୍ରଣାମ ନିବେଦନ କରିଥିଲେ। ବ୍ଲକ ସଭାପତି ସାଂସଦ ପ୍ରତିନିଧି ଶ୍ରୀ ରାଓ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ବେହେରା, ବିଧାୟକ ପ୍ରତିନିଧି ଜି ରାଓ ପ୍ରମୁଖ ପ୍ରବାଦ ପୁରୁଷଙ୍କ ଜୀବନ ଆଦର୍ଶ ଉପରେ ବ୍ୟାପକ ଆଲୋଚନା କରି ଜୟ ଜୟକାର ଧ୍ୱନିରେ ପ୍ରକମ୍ପିତ କରିଥିଲେ ବିଜେଡିର ସମାବେଶକୁ। ଉକ୍ତ ଦିବସକୁ ପ୍ରବାଦ ପୁରୁଷ ପଞ୍ଚାୟତ ଦିବସ ରୂପେ ପାଳନ ପାଇଁ ଉତ୍ସର୍ଗୀକୃତ କରିଥିଲେ। ତେଣୁ ଏହି ପ୍ରତି ଏହି ଦିବସକୁ ପଞ୍ଚାୟତ ଦିବସ ରୂପେ ପାଳି ଆସୁଛନ୍ତି। ଶେଷରେ ବ୍ଲକ ସଭାପତି ଶ୍ରୀ ମିଶ୍ର ପଞ୍ଚାୟତ ନିର୍ବାଚନ ସମୟରେ ଯଦି କାହାକୁ କେତେବେଳେ କାଟୁଛନ୍ତି, ତାହା ପ୍ରୟୋଗ କରି କରାଯାଇଥାଏ, ନିଜ ପରିବାର ସଦସ୍ୟ ଭାବି ମୋତେ କ୍ଷମା କରିଦେବେ ବୋଲି ଦଳ ପ୍ରତି ଆନୁଗତ୍ୟ ପ୍ରବେଶ କରିବା ପାଇଁ ଏହା ସମ୍ଭାଷଣରେ ତାଙ୍କ ପ୍ରତିନିଧି କହିଥିଲେ। ଦଳକୁ ଆନୁଗତ୍ୟ କରିବା ପାଇଁ, ଦଳକୁ ମଜବୁତ କରିବା ପାଇଁ ସେ ସର୍ବଦା ଚେଷ୍ଟିତ ବୋଲି ତାଙ୍କ ବକ୍ତବ୍ୟରେ ସେ ଆଲୋଚନା କରିଥିଲେ। ନବରଙ୍ଗପୁରରୁ ସବ୍ୟସାଚୀ ଭର୍ତ୍ତିଆଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।